ଅଞ୍ଚଳରେ ଯେଉଁଠି ଅଛି, ଆମ ପଛପଟେ ଆପଣ ଦେଖିପାରୁଥିବେ ଫାଲକନ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି, ଯେଉଁଠିକି ଅଭାବନୀୟ ଘଟଣା ଘଟିଛି ଏବଂ ଶତାଧିକ ଶ୍ରମିକ ଅସୁସ୍ଥ ହୋଇପଡ଼ିଛନ୍ତି। ତେବେ ବର୍ତ୍ତମାନର ସବୁଠୁ ବଡ଼ ମୋଡ଼ ହେଉଛି, ଏଭଳି ଏକ ଘଟଣାରେ ଏକ ନୂଆ ମୋଡ଼ ଆସିଛି, ତାହା ହେଉଛି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଭୂମିକାକୁ ନେଇକି ପ୍ରଶ୍ନ ଉଠିଛି। କାହିଁକି ନା ଗତ 13 ତାରିଖରେ ଯେଉଁଦିନ ଘଟଣା ଘଟିଲା, ସେଦିନ ଖୋଦ୍ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱରରେ ଥିଲେ ଏବଂ ଏହାପରେ ମଧ୍ୟ ଘଟଣା ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିବା ପରେ ମଧ୍ୟ, ଏତେ ବଡ଼ ଅଘଟଣ ଘଟିବା ପରେ ମଧ୍ୟ ବାଲେଶ୍ୱର ସାଂସଦ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କାହିଁକି କିଛି ମୁହଁ ଖୋଲିଲେ ନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର ଦିଗ ବା ତାଙ୍କର ମତକୁ ନେଇକି ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଉନାହିଁ ଯେ ପ୍ରତାପ ଷଡ଼ଙ୍ଗୀ କ'ଣ ଚାହୁଁଛନ୍ତି ଏବଂ କାହିଁକି ଫାଲକନ ପ୍ରତି ତାଙ୍କର ଅନୁକମ୍ପା ବଢ଼ିବାରେ ଲାଗିଛି। ଏ ବିଷୟରେ ଅଧିକ କଥା ହେବାକୁ ମୋ ସହିତ ଅଛନ୍ତି ପଲିଟିକ୍ସର ଏଡିଟର ସୁନୀଲ ଜେନା, ମୁଁ ପକେଟ ନ୍ୟୁଜର ଏଡିଟର ସୁଧାଂଶୁ ପାତ୍ର। ସୁନୀଲ ବାବୁ, ଆପଣ ଦେଖୁଥିବେ 13 ତାରିଖରୁ ଆରମ୍ଭ କରିକି ଆଜି 15 ତାରିଖ ହେଇଗଲା, ଲଗାତାର 3 ଦିନ ଧରିକି ଯେଉଁଭଳି ଭାବେ ଫାଲକନ ଫ୍ୟାକ୍ଟ୍ରିରେ ଶତାଧିକ ଶ୍ରମିକ ଏବେ ବି ଅଛନ୍ତି ଏବଂ ତାଙ୍କୁ ନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯଦିଓ ବାଲେଶ୍ୱର ଆସିଥିଲେ ଏବଂ ବାଲେଶ୍ୱରରେ ସେ ସମୟରେ ମଧ୍ୟ ଥିଲେ ଏବଂ ସିଏ କେନ୍ଦ୍ର ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଥିବା ସତ୍ତ୍ୱେ ମଧ୍ୟ କାହିଁକି ଫାଲକନ କର୍ତ୍ତୃପକ୍ଷଙ୍କୁ ନେଇକି ତାଙ୍କର ମୁହଁ ଖୋଲୁନାହିଁ, କାହିଁକି ଅନୁକମ୍ପା? ସୁନୀଲ ବାବୁ, ଆପଣ କେମିତି ଦେଖୁଛନ୍ତି?
ସୁଧାଂଶୁ ବାବୁ, ଆପଣ ଦେଖିବେ 13 ତାରିଖ ଦିନ ରାତି 9ଟା 6 ମିନିଟରେ ଯେତେବେଳେ ଫାଲକନ ଫ୍ୟାକ୍ଟ୍ରି ଭିତରେ ଏଭଳି ଅଭାବନୀୟ ଦୁର୍ଘଟଣା ଘଟିଲା, ଯାହାକୁ ନେଇକି ଶତାଧିକ ଶ୍ରମିକ ଅସୁସ୍ଥ ହୋଇପଡ଼ିଲେ, ଯେଉଁ ଗ୍ୟାସ୍ ଲିକ୍ ଘଟଣାକୁ ନେଇକି, ଏବଂ ବର୍ତ୍ତମାନ ଯେଉଁ 48 ଘଣ୍ଟା ଭିତରେ ଯେଉଁଭଳି ଭାବେ ବିଭିନ୍ନ ଘଟଣାକୁ ନେଇକି ଗୋଟିଏ ପରେ ଗୋଟିଏ ମୋଡ଼ ବଦଳିବାରେ ଲାଗିଛି ଫାଲକନ କର୍ତ୍ତୃପକ୍ଷ ଏବଂ ଅନ୍ୟପଟେ ଫାଲକନର ଭୂମିକାକୁ ନେଇକି ମଧ୍ୟ ବିରାଟ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଇଛି ଏବଂ ଶ୍ରମିକଙ୍କ ଅସନ୍ତୋଷ ଏବଂ ଦରମାକୁ ନେଇକି ଅସନ୍ତୋଷ, ଅନ୍ୟପଟେ ଶ୍ରମିକଙ୍କ ନିରାପତ୍ତାକୁ ନେଇକି ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ଛିଡ଼ା ହେଇଛି। କିନ୍ତୁ ୟା ଭିତରେ ଦେଖିବେ ବାଲେଶ୍ୱର ଯେଉଁ ରାଜନୀତିକ ମୋଡ଼ ନେଇଛି ବର୍ତ୍ତମାନ ଫାଲକନ ଟ୍ରାଜେଡିକୁ ନେଇକି, ଇଏ ଦୁର୍ଭାଗ୍ୟଜନକ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଜଣେ ସରଳ ନିଷ୍ପାପ ବୋଲି କୁହାଯାଏ ଏବଂ ବହୁ ସମୟରେ ବ୍ୟବସାୟିକଙ୍କ ଠାରୁ ଦୂରରେ ଥିବା ଜଣେ ସାଧାରଣ ମଣିଷ ବୋଲି କୁହାଯାଏ। ଆଜି ପ୍ରତାପ ଷଡ଼ଙ୍ଗୀଙ୍କ ମୁଖା ଖୋଲିଯାଇଛି। ଆପଣ ଦେଖିବେ ଯେ 13 ତାରିଖ ଦିନ 9ଟା 6 ମିନିଟରେ ଯେତେବେଳେ ଦୁର୍ଘଟଣା ଘଟିଲା ଫାଲକନ ଫ୍ୟାକ୍ଟ୍ରି ଭିତରେ, ଠିକ୍ ସେଇ ସମୟରେ ପ୍ରତାପ ଷଡ଼ଙ୍ଗୀ ନୁସିରେ ବ୍ୟବସାୟୀମାନଙ୍କ ସହିତ ଏକ ମିଟିଂ ବୈଠକରେ ବସିଥିଲେ ଏବଂ ଏ ଖବର ଜାଣିବା ପରେ ମଧ୍ୟ ପ୍ରତାପ ଷଡ଼ଙ୍ଗୀ ହସ୍ପିଟାଲକୁ ଗଲେ ନାହିଁ ଏବଂ ପ୍ରତାପ ଷଡ଼ଙ୍ଗୀ କୌଣସି ଗଣମାଧ୍ୟମରେ ସିଧାସଳଖ ଭାବେ ଫାଲକନ ବିରୋଧରେ କିମ୍ବା ଶ୍ରମିକମାନଙ୍କ ସପକ୍ଷରେ କିଭଳି ଭାବେ ଶ୍ରମିକମାନେ ତୁରନ୍ତ ଆଶୁ ଆରୋଗ୍ୟ ଆଶ୍ୱାସନା ପାଇବେ ଏବଂ ସୁସ୍ଥ ହୋଇ ଘରକୁ ଫେରିବେ, ଏହାକୁ ନେଇକି କୌଣସି ପ୍ରତିକ୍ରିୟା ରଖିଲେ ନାହିଁ।
ଆଶ୍ୱାସନା ପାଇବେ।
ଏବଂ ବହୁ ବିଳମ୍ବରେ 24 ଘଣ୍ଟା ବିତିଗଲା ପରେ ପ୍ରତାପ ଷଡ଼ଙ୍ଗୀ ତାଙ୍କ ଟ୍ୱିଟରରେ ସିଧାସଳଖ ଭାବେ ପ୍ରତିକ୍ରିୟା ରଖୁଛନ୍ତି ଯେ ଖନ୍ତପଡ଼ା ଠାରେ ଥିବା ଏକ ଘରୋଇ କମ୍ପାନୀରେ ଯେଉଁଭଳି ଦୁର୍ଘଟଣା ଘଟିଲା, କିଭଳି ଭାବେ ସେଠାକାର ଯୋଉ ଶ୍ରମିକମାନେ ରହିଛନ୍ତି ସେମାନେ କିଭଳି ସୁସ୍ଥ ହୋଇ ଘରକୁ ଫେରିବେ। ଇଏ ହେଉଛି ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା।
ସୁନୀଲ ବାବୁ, ଆପଣ ଦେଖିବେ ଯେ ଠିକ ସେଇଦିନ ଯୋଉଦିନ ଘଟଣା ଘଟିଲା, ସେଇଦିନ ବାଲେଶ୍ୱରରେ ଖୋଦ୍ କେନ୍ଦ୍ରମନ୍ତ୍ରୀ, ସାଂସଦ, ସ୍ଥାନୀୟ ଅଞ୍ଚଳ ସାଂସଦ ସିଏ ଉପସ୍ଥିତ ଥିଲେ। କିନ୍ତୁ ତାଙ୍କର ସୌଜନ୍ୟତାମୂଳକ କୋଉଠି ନା କୋଉଠି ତାଙ୍କୁ ଠିକ ରାସ୍ତା ଦେଖେଇ ପାରିଲା ନାହିଁ। ସେ ସୌଜନ୍ୟତା ସେ ଭୁଲିଗଲେ। ସେ ଡାକ୍ତରଖାନାରେ ପୀଡ଼ିତ ଥିବା, ଅସୁସ୍ଥ ଥିବା ଶ୍ରମିକମାନଙ୍କୁ ଦେଖା କରିପାରିଲେ ନାହିଁ, ବରଂ ସେ ବାଲେଶ୍ୱର ଛାଡି ଚାଲିଗଲେ। କିନ୍ତୁ ଅନ୍ୟପଟେ ଦେଖିବେ, ରାଜ୍ୟ ସରକାରଙ୍କର ଯିଏ ଦାୟିତ୍ୱରେ ଅଛନ୍ତି, ଶ୍ରମ ବିଭାଗର ଯିଏ ମନ୍ତ୍ରୀ, ସେ ରାତାରାତି ଆସିକି ପହଞ୍ଚିଲେ ବାଲେଶ୍ୱରରେ।
ଏବଂ ରାତି 3ଟାରେ ଆସି
3ଟାରେ ଆସି ପହଞ୍ଚିଲେ ଏବଂ ସେ ରିପୋର୍ଟ ତଲବ କଲେ ଏବଂ କିଭଳି ଭାବେ ସମସ୍ତ ଶ୍ରମିକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ରହିଛି ତାକୁ ମଧ୍ୟ ସେ ଅନୁଧ୍ୟାନ କଲେ। ରାଜ୍ୟ ସରକାର ତାକୁ ନେଇକି ଯେତିକି ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା କିନ୍ତୁ
ଦେଖନ୍ତୁ, ତାପରେ 7 ଜଣ 7 ଜଣ କର୍ମଚାରୀ ଗିରଫ ହେଇଛନ୍ତି ଏବଂ ଫ୍ୟାକ୍ଟ୍ରି ଉପରେ ସିଲ୍ କରାଯାଇଛି, ଫରେନ୍ସିକ ଟିମ୍ ଯାଞ୍ଚ କରୁଛି। ଏସବୁ ରାଜ୍ୟ ସରକାରଙ୍କ ତରଫରୁ କିଭଳି ଭାବେ ବିଧିବଦ୍ଧ ଭାବେ ତଦନ୍ତ ହୋଇପାରିବ ଏବଂ ନିରପେକ୍ଷ ତଦନ୍ତ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଆକର୍ଷଣ କରାଯାଇଛି। କିନ୍ତୁ କେନ୍ଦ୍ରମନ୍ତ୍ରୀ, ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ସୁଧାଂଶୁ ବାବୁ ହେଉଛନ୍ତି ପ୍ରତାପ ଷଡ଼ଙ୍ଗୀ।
ନାଇଁ, ସୁନୀଲ ବାବୁ, ପ୍ରଶ୍ନ ଉଠୁଛି।
ପ୍ରତାପ ଷଡ଼ଙ୍ଗୀଙ୍କର ନିଜ ଖୁଦ ଜନ୍ମ ମାଟି ଅର୍ଥାତ୍ ନୀଳଗିରି, ଯୋଉଠି ସେ ବିଧାୟକ ଭାବେ ନିର୍ବାଚିତ ହେଇଥିଲେ, ସେ ନୀଳଗିରି ଅଞ୍ଚଳରେ ଆସୁଛି ଖନ୍ତପଡ଼ା ଏବଂ ସେ ଅଞ୍ଚଳରେ ଯୋଉ ଫ୍ୟାକ୍ଟ୍ରି ରହିଛି, ସେ ଫ୍ୟାକ୍ଟ୍ରି କିଭଳି ଭାବେ ଚାଲୁଥିଲା, ଶ୍ରମିକଙ୍କ ସୁରକ୍ଷା ଠିକଠାକ ଥିଲା ନା ନାହିଁ, ନାବାଳକ ନାବାଳିକା ସେଠି କାମ କରୁଛନ୍ତି, ଯାହାକୁ ନେଇକି ବାରମ୍ବାର ପୂର୍ବରୁ ଅଭିଯୋଗ ଉଠିଥିଲା।
ବୟସରେ କାମ କରୁଥିଲେ।
କେବେ ବି ପ୍ରତାପ ଷଡଙ୍ଗୀ ଚାହିଁ ନାହାନ୍ତି ମନ୍ତ୍ରୀ ହେବା ପରେ ଯେ ଫାଲକନ ଭିତରକୁ ସେ ପରିଦର୍ଶନ କରିଯିବେ। କିନ୍ତୁ ଅନ୍ୟପଟେ ଦେଖିବେ, ଅଚାନକ ଗସ୍ତ କରିଛନ୍ତି ଅନେକ ବାର ହସ୍ପିଟାଲକୁ, ଅନେକ ବାର ବିଭିନ୍ନ ସ୍କୁଲ, ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ କାର୍ଯ୍ୟାଳୟକୁ ଅଚାନକ ଗସ୍ତ କରିଛନ୍ତି। କିନ୍ତୁ ଫାଲକନ କମ୍ପାନୀ ତଥା ଫ୍ୟାକ୍ଟ୍ରି ଭିତରକୁ କେବେ ବି ଅଚାନକ ଗସ୍ତ କରିନାହାନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ କୋଉଠି ନା କୋଉଠି ବାବା ପ୍ରତାପ ଷଡଙ୍ଗୀ, ଯିଏ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଯାହାଙ୍କର ଚିତ୍ର ଅତି ସ୍ପଷ୍ଟ, ଯିଏ ଜଣେ ନିରୀହ ନିଷ୍ପାପ ବୋଲି କୁହାଯାଏ ସମସ୍ତଙ୍କ ପାଖରେ, ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ପ୍ରତାପ ଷଡଙ୍ଗୀ ଯିଏ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ତାଙ୍କର ଅହେତୁକ ଅନୁକମ୍ପା ରହିଛି
କେବଳ ସେତିକି ନୁହେଁ ସୁନୀଲ ବାବୁ। ଫାଲକନ କର୍ତ୍ତୃପକ୍ଷଙ୍କ ପାଇଁ।
କର୍ତ୍ତୃପକ୍ଷଙ୍କ ସହିତ, ଫାଲକନ ମାଲିକଙ୍କ ସହିତ, ଯିଏ ତାରା ପଟ୍ଟନାୟକ, ତାଙ୍କ ସହିତ ଏକ ଭିତିରିଆ ସମ୍ପର୍କ ରହିଛି, ଯୋଉଥିପାଇଁ ସେ ଚେଷ୍ଟା କରିଛନ୍ତି ଫାଲକନର ନାଁ ନ ନେବାକୁ। ଫାଲକନ କମ୍ପାନୀ ଭିତରେ ବି ଯୋଉଭଳି ଭାବେ ଦୁର୍ଘଟଣା ଘଟିଲା, ଯାହାକୁ ନେଇ ଦେଖିବେ ଶାସକ ଦଳ ପକ୍ଷରୁ ଯୋଉ କ୍ୟାମ୍ପେନ୍ ଆରମ୍ଭ ହୋଇଛି ଯେ କିଭଳି ଭାବେ ଶ୍ରମିକମାନେ ତତ୍ପରତା ପ୍ରକାଶ ପାଇଛି।
ତତ୍ପରତା ପ୍ରକାଶ ପାଇଛି।
ଏଭଳି ସମୟରେ ଯେଭଳି ଶାସକ ଦଳ ତତ୍ପରତା ପ୍ରକାଶ କରୁଛି, ଖୋଦ୍ ନିଜେ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ, ନୀଳଗିରି ଅଞ୍ଚଳର ବାସିନ୍ଦା, ସେଠିକାର ପୂର୍ବତନ ବିଧାୟକ, ବାଲେଶ୍ୱର ସାଂସଦ ହିସାବରେ ଯୋଉ ଉତ୍ତରଦାୟିତ୍ୱ ତାଙ୍କର ଥିଲା, ସେ ଉତ୍ତରଦାୟିତ୍ୱକୁ ସେ ସଠିକ ଭାବେ ପାଳନ
ସୁନୀଲ ବାବୁ, ତା ସାଥିରେ ଆଉ ଗୋଟେ ସବୁଠୁ ବଡ କଥା ହଉଛି ଯେ ଏଭଳି ଏକ ଘଟଣା ଘଟିବା ସମୟରେ, ଏକ ସମ୍ବେଦନଶୀଳ ପ୍ରସଙ୍ଗ ବା ସମ୍ବେଦନଶୀଳ ଘଟଣା ଘଟିଥିବା ସମୟରେ ସାଂସଦ ପ୍ରତାପ ଷଡଙ୍ଗୀ ବା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀ ଜଣେ ବାଲେଶ୍ୱରରେ ଆପଣ ଦେଖିବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଯେ ଚିଙ୍ଗୁଡି ବେପାରୀଙ୍କ ସହିତ ସିଏ ମଧ୍ୟାହ୍ନ ଭୋଜନ କରିପାରୁଛନ୍ତି, ଚିଙ୍ଗୁଡି ବେପାରୀଙ୍କ ସହିତ ସିଏ ମାନେ ବିଭିନ୍ନ ପ୍ରକାର ଆଲୋଚନା କରିପାରୁଛନ୍ତି। କିନ୍ତୁ ଅଥଚ ଯୋଉ ଚିଙ୍ଗୁଡି ଫ୍ୟାକ୍ଟ୍ରିରେ ଶତାଧିକ ଶ୍ରମିକ କାମ କରୁଛନ୍ତି, ଯୋଉ ଚିଙ୍ଗୁଡି ଫ୍ୟାକ୍ଟ୍ରିରେ ଶତାଧିକ ଶ୍ରମିକମାନଙ୍କର ଝାଳ ବୁହା ପରିଶ୍ରମରେ ଯୋଉମାନେ କୋଟିପତି ହେଇପାରୁଛନ୍ତି, ଯୋଉ ମାଲିକମାନେ ଲାଭାଂଶ ପାଇପାରୁଛନ୍ତି, ତାଙ୍କୁ ତାଗିଦ କରିବାକୁ ଗୋଟିଏ ମିନିଟ ସମୟ ପାଇଲେ ନାହିଁ କେନ୍ଦ୍ରମନ୍ତ୍ରୀ। ଏହା ହେଉଛି ସବୁଠୁ ବିଡ଼ମ୍ବନାର କଥା ସୁନୀଲ ବାବୁ, କାହିଁକିନା ସାଂସଦ ପ୍ରତାପ ଷଡଙ୍ଗୀ ଏଇ ନିଜ ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ସେ ସାରା ଭାରତବର୍ଷର ଦାୟିତ୍ୱରେ ଥାଇପାରନ୍ତି, ଭାରତବର୍ଷର ସେ କେନ୍ଦ୍ରମନ୍ତ୍ରୀ ହେଇପାରନ୍ତି, କିନ୍ତୁ ଯେତେବେଳେ ନିଜ ଅଞ୍ଚଳରେ ଥିବା ଅବସ୍ଥାରେ ଏଭଳି ଏକ ଅଭାବନୀୟ ଘଟଣା ଘଟୁଛି ଏବଂ ଅଭାବନୀୟ ଘଟଣା ଘଟିବା ପରେ ମଧ୍ୟ, ସେ ଜାଣିବା ପରେ ମଧ୍ୟ ଯୋଉ କମ୍ପାନୀ କର୍ତ୍ତୃପକ୍ଷ ଏଭଳି ଅଘଟଣ ପାଇଁ ଦାୟୀ, ତାଙ୍କୁ ସିଧାସଳଖ ଭାବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀ ଦୋଷୀ କରିବାର, ଦାୟୀ କରିବାର ତାଙ୍କର ସାହସ ଜୁଟି ନାହିଁ ବା ସେ ନୈତିକତାକୁ ସେ ବୋଧେ ଭୁଲି ଯାଇଛନ୍ତି ସୁନୀଲ ବାବୁ। ଏଇଠି ଉଠୁଛି ପ୍ରଶ୍ନ ଯେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀଙ୍କ ସହିତ ଫାଲକନର ମାଲିକ ତାରା ରଞ୍ଜନ ପଟ୍ଟନାୟକଙ୍କର ସମ୍ପର୍କ କଣ?
ସବୁଠୁ ଦୁର୍ଭାଗ୍ୟର କଥା ହଉଛି, ବର୍ତ୍ତମାନ ବିଧାନସଭା ଚାଲିଛି।
କାହିଁକି ଏ କଥା ଉଠୁଛି?
ବିଧାନସଭାରେ ସ୍ମିତାରାଣୀ ମୃତ୍ୟୁ ମାମଲାକୁ ନେଇକି ହଟଚମଟ ହଉଛି, ହଟ୍ଟଗୋଳ ହଉଛି, ବାରମ୍ବାର ଗୃହ ମୁଲତବୀ ହଉଛି, କିନ୍ତୁ ଫାଲକନ ଫ୍ୟାକ୍ଟ୍ରି ଭିତରେ ଏତେ ବଡ ଦୁର୍ଘଟଣା ଘଟିଗଲା, ଜୀବନ ଚାଲି ଯାଇଥାନ୍ତା, ଶହ ଶହ ଶିଶୁ ଶ୍ରମିକ କାମ କରୁଛନ୍ତି, ଯାହାକୁ ନେଇକି ଭାରତୀୟ ଜନତା ପାର୍ଟି ତଥା ବିରୋଧୀ ଦଳ ନେତା, ବିରୋଧୀ ଦଳରେ ବସିଥିବା ବିରୋଧୀ ଦଳ ନେତା ମଧ୍ୟ ଏହାକୁ ନେଇକି କୌଣସି ପ୍ରଶ୍ନ ଉଠେଇ ନାହାନ୍ତି।
ଶହ ଶହ ନାବାଳିକ କାମ କରୁଛନ୍ତି।
ସାମାନ୍ୟ ଯୋଉ ବିଧାୟକ ମଦନ ମୋହନ ଦତ୍ତ ଅଛନ୍ତି, ସେ ବିଧାନସଭାରେ କେବଳ ଗଣମାଧ୍ୟମ ସମ୍ମୁଖରେ କେବଳ ଗୋଟିଏ ଟିପ୍ପଣୀ ପରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ନିରପେକ୍ଷ ତଦନ୍ତ କରାଯାଉଛି, ସେ ବାସ୍ତବରେ ନିରପେକ୍ଷ ନା ନାହିଁ, ନା କୋଉଠି ନା କୋଉଠି ତାରା ପଟ୍ଟନାୟକଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି, ଏ ପ୍ରଶ୍ନବାଚୀ ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟି ଉଠାଉନାହାନ୍ତି।
ବିରୋଧୀ ଦଳ ପକ୍ଷରୁ ପ୍ରଶ୍ନ ଉଠାଯାଉନି। ଆର ଉଦ୍ଦେଶ୍ୟ ହେଉଛି ବାବୁ
ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ କୌଣସି ହାଲତରେ ତାରା ପଟ୍ଟନାୟକଙ୍କ ବିରୁଦ୍ଧରେ କୌଣସି ମନ୍ତବ୍ୟ ଦେବାକୁ ଭାରତୀୟ ଜନତା ପାର୍ଟି ଚାହୁଁନି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଯିଏ ରହିଛନ୍ତି ପ୍ରତାପ ଷଡଙ୍ଗୀ, ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ, ସେ ମଧ୍ୟ ଚାହୁଁନାହାନ୍ତି ଯେ ତାରା ପଟ୍ଟନାୟକଙ୍କୁ ନାଖୋସ କରାଯାଉ। ଅର୍ଥାତ୍ ଯେତେବେଳେ ନିର୍ବାଚନ ସମୟ ଆସୁଛି କିମ୍ବା ଅନ୍ୟାନ୍ୟ ତାଙ୍କର ଯୋଉ ବ୍ୟବସାୟିକ ସମ୍ପର୍କ ରହିଛି, ସେ ବ୍ୟବସାୟିକ ସମ୍ପର୍କରେ କୌଣସି ଫାଟ ସୃଷ୍ଟି ହଉ।
ନିଶ୍ଚିତ ଭାବେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ସୁନୀଲ ବାବୁ, ଏବଂ ଯାହା ଆପଣ କହୁଥିଲେ ଯେଉଁଭଳି ଭାବେ ଅଘଟଣ ଘଟିଛି ଏବଂ ଶତାଧିକ ଯେଉଁଭଳି ଭାବେ 18 ବର୍ଷରୁ କମ ବୟସର ନାବାଳକ ନାବାଳିକା ମାନେ ସେଟା କାର୍ଯ୍ୟ କରୁଥିଲେ ଏବଂ ଯେଉଁଭଳି ଭାବେ ସେମାନେ ହସ୍ପିଟାଲରେ ଭର୍ତ୍ତି କରାଗଲା, ଆପଣ ସେ ସିସିଟିଭି ଫୁଟେଜ ମଧ୍ୟ ଯଦି ହସ୍ପିଟାଲରେ ଦେଖିବେ ସୁନୀଲ ବାବୁ, ସବୁକିଛି ସ୍ପଷ୍ଟ ହେଇଯିବ ଯେ କାହିଁକି ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀ ନୀରବ ରହିଛନ୍ତି, ଚୁପ୍ କାହିଁ ବସିଛନ୍ତି, ତାଙ୍କ ଭିତରେ କଣ ସମ୍ପର୍କ ରହିଛି ଏବଂ ସେ ଫାଲକନକୁ ନେଇକି ଏତେ ଅନୁକମ୍ପା କାହିଁକି ପ୍ରଦର୍ଶନ କରୁଛନ୍ତି?
କଣ ଦୁର୍ବଳତା ରହିଛି?
ଇଏ ସବୁଠୁ ବଡ ପ୍ରଶ୍ନ ସୁନୀଲ ବାବୁ।
ପଟ୍ଟନାୟକ ଅର୍ଥାତ୍ ଫାଲକନ ଫ୍ୟାକ୍ଟ୍ରି, ଚିଙ୍ଗୁଡି ଫ୍ୟାକ୍ଟ୍ରି ପ୍ରତି କଣ ଦୁର୍ବଳତା ରହିଛି ପ୍ରତାପ ଷଡଙ୍ଗୀଙ୍କର, କଣ ଦୁର୍ବଳତା ରହିଛି ଭାରତୀୟ ଜନତା ପାର୍ଟିର, କଣ ଦୁର୍ବଳତା ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ଏପର୍ଯ୍ୟନ୍ତ କାହିଁକି ଚୁପ୍ ଅଛନ୍ତି?
ଇଏ ସ୍ପଷ୍ଟ ହେବା ଦରକାର ସୁନୀଲ ବାବୁ।
ବଡ ପ୍ରଶ୍ନ ସୃଷ୍ଟି ହେଇଛି। ସୁଧାଂଶୁ ବାବୁ, ବର୍ତ୍ତମାନ ସମୟ ହେଉଛି 11:45। ଆମେ ଅଛୁ ଖନ୍ତପଡ଼ାରେ ଏବଂ ଆପଣ ଦେଖୁଥିବେ ଫ୍ୟାକ୍ଟ୍ରି ଭିତରେ ଏବେ ବି ରାଜ୍ୟ ବାହାରୁ ଏବଂ ରାଜ୍ୟ ଭିତରେ ଅନ୍ୟାନ୍ୟ ଜିଲ୍ଲାରୁ ଆସିଥିବା ଶିଶୁ ଶ୍ରମିକମାନଙ୍କୁ ବନ୍ଦୀ କରି ରଖାଯାଇଛି।
ତାଙ୍କୁ ଗେଟ୍ ପାସ୍ ଯାଉନି, ତାଙ୍କୁ ଛଡାଯାଉନି।
ଅନ୍ୟପଟେ ଦେଖିବେ, ପୂର୍ବତନ ବାଲେଶ୍ୱର ସାଂସଦ ରବିନ୍ଦ୍ର ଜେନା ମଧ୍ୟ ଅବଗତ କରିସାରିଛନ୍ତି, କିନ୍ତୁ କୋଉଠି ନା କୋଉଠି ଏ ସିଲ୍ ପଛ ଭିତରେ ଅନେକ ଶ୍ରମିକଙ୍କୁ ବନ୍ଦୀ କରିକି ରଖାହେଇଛି ଯେ ଏ ଶ୍ରମିକମାନେ ବାହାରକୁ ନ ଯାଆନ୍ତୁ, ତାଙ୍କର ବୟାନ କୌଣସି ଗଣମାଧ୍ୟମରେ ନ ଆସୁ, ଯେଉଁଥିପାଇଁ କମ୍ପାନୀକୁ କ୍ଷତି ପହଞ୍ଚି ପାରେ। ଆପଣ ଦେଖିବେ, ଆମେ ବର୍ତ୍ତମାନ କମ୍ପାନୀ ଫ୍ୟାକ୍ଟ୍ରି ସମ୍ମୁଖରେ ରହିଛୁ ଏବଂ ଆପଣ ଦେଖିବେ ଯେ ବର୍ତ୍ତମାନ ଫ୍ୟାକ୍ଟ୍ରି ମଧ୍ୟ ଶହ ଶହ ଶ୍ରମିକ ବନ୍ଦୀ ଅବସ୍ଥାରେ ଅଛନ୍ତି। ସେମାନେ ଅସୁସ୍ଥ ଅଛନ୍ତି ନା ନାହିଁ, ତାଙ୍କର ଟ୍ରିଟମେଣ୍ଟ ହଉଛି ନା ନାହିଁ, ତାଙ୍କୁ କାହିଁକି ବନ୍ଦୀ କରାଯାଇଛି, କାହିଁକି ସେମାନଙ୍କୁ ଘରକୁ ପଠାଯାଉନି, ଇଏ ହେଉଛି
ଏ ସବୁଠୁ ବଡ଼ ପ୍ରଶ୍ନ। କାହିଁକି ନା ଦେଖିବେ ଆପଣ, ଯେତେବେଳେ ହସ୍ପିଟାଲରେ ଯୋଉ ସେମାନେ ଆସିଥିଲେ, ଅସୁସ୍ଥ ହେଇକି ଯୋଉମାନେ ଆସିଥିଲେ, ସେମାନେ ଚିକିତ୍ସା ହେବାକୁ ଆସୁଥିଲେ, ଯଦି ସିସିଟିଭି ଫୁଟେଜକୁ ଆପଣ ଦେଖିବେ ସୁନୀଲ ବାବୁ, ସବୁକିଛି ସ୍ପଷ୍ଟ ହେଇଯିବ ଯେ ସେମାନଙ୍କ ବୟସ କେତେ, ସେମାନେ କୋଉଭଳି ପରିସ୍ଥିତିରେ କାର୍ଯ୍ୟ କରୁଥିଲେ, ସବୁକିଛି ସ୍ପଷ୍ଟ ହେଇଯିବ। କିନ୍ତୁ ସବୁ ପରେ ବି ପ୍ରଶ୍ନ ଉଠୁଛି, ଯୋଉ ବର୍ତ୍ତମାନ ବିଧାନସଭା ଚାଲିଥିବା ସମୟରେ ଯୋଉ ବିରୋଧୀ ଦଳ ସଦସ୍ୟମାନେ ସ୍ମିତାରାଣୀ ହତ୍ୟାକାଣ୍ଡକୁ ନେଇକି ବା ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇକି ଯୋଉ ରାଜନୀତିକ ପ୍ରୟାସ ଆରମ୍ଭ କରିছে, ଯୋଉ ସିବିଆଇ ତଦନ୍ତ ଦାବି କରୁଛନ୍ତି ଏବଂ ଠିକ ଅପରପକ୍ଷରେ ଶତାଧିକ ଶ୍ରମିକ, ଶିଶୁ ଶ୍ରମିକ ଯେଉଁଭଳି ଭାବେ ନିର୍ଯାତିତ ହୋଇକି କାର୍ଯ୍ୟ କରୁଛନ୍ତି, ତାରି ପ୍ରତି କେହି ମଧ୍ୟ ପ୍ରଶ୍ନ ଉଠାଉନାହାନ୍ତି, କେହି ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରୁନାହାନ୍ତି ଏବଂ କେହି ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି। ଇଏ ସ୍ପଷ୍ଟ କରୁଛି ନା କୋଉଠି ନା କୋଉଠି ତାରା ପଟ୍ଟନାୟକ ଯିଏକି ଫାଲକନଙ୍କ ମାଲିକ, ତାଙ୍କର ହାତ ବେଶ ଲମ୍ବା, ସେ ହାତରେ କେହି ମଧ୍ୟ ସାମ୍ନାକୁ ଆସିବାକୁ ଚେଷ୍ଟା କରୁନାହାନ୍ତି ବା ସାମ୍ନାକୁ ସାହସ ଜୁଟେଇ ପାରୁନାହାନ୍ତି।
ଟଙ୍କାର ବ୍ୟବସାୟରୁ ଆରମ୍ଭ କରିଥିବା 3.5 କୋଟି ଟଙ୍କା ବ୍ୟବସାୟରୁ ଆରମ୍ଭ କରିଥିବା ଆଜି 1500 କୋଟି ଟଙ୍କାରେ ପହଞ୍ଚିଥିବା ଫାଲକନ ଫ୍ୟାକ୍ଟ୍ରି, ଆପଣ ଦେଖିବେ ଯେ ଯୋଉଠି ହଜାର ଶହ ଶହ କୋଟି ଟଙ୍କାର କାରବାର ହଉଛି, ସେଠି ନେତାଙ୍କ କୋଉଠି ନା କୋଉଠି ମୁହଁ ବନ୍ଦ ରହିଛି।
3.5 କୋଟି।
ଏଇଥିପାଇଁ ଯେ ଏ ପୁରା ଘଟଣା ପଛରେ ନେତାଙ୍କ ସମ୍ପୃକ୍ତି ରହିଛି ଏବଂ ସେମାନେ ଫାଲକନ ମାଲିକ ଏବଂ ଫାଲକନ ଫ୍ୟାକ୍ଟ୍ରିକୁ ସୁରକ୍ଷା ଦେବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି, କୋଉଠି ନା କୋଉଠି ଆଜି ସେ
କିନ୍ତୁ ସୁନୀଲ ବାବୁ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏଇ ଯୋଉ ରାଜନୈତିକ ବ୍ୟକ୍ତି ବିଶେଷ ଏବଂ ଫାଲକନ କର୍ତ୍ତୃପକ୍ଷଙ୍କ ଭିତରେ ଯୋଉ ସାଙ୍ଗଗାଣ୍ଟ ଅଛି, ଯୋଉ ସମଝୋତା ଅଛି, ଇଏ ଆହାକୁ ରାଜ୍ୟବାସୀ କେବେ ବି ଗ୍ରହଣ କରିବେ ନାହିଁ। କାହିଁକି ଏଇ ପ୍ରଶ୍ନ ଉଠୁଛି, ଶତାଧିକ ଶିଶୁ ଶ୍ରମିକଙ୍କୁ ମାନଙ୍କୁ ନେଇକି ପ୍ରଶ୍ନ ଉଠୁଛି, ଶତାଧିକ ଯୋଉ ଶ୍ରମିକମାନେ କାମ କରୁଥିଲେ ସେମାନଙ୍କର ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠୁଛି। ତେଣୁ ଏଇ ସାଙ୍ଗଗାଣ୍ଟ କାମ କରିବ ନାହିଁ। ସୁନୀଲ ବାବୁ, ଆମେ ଆଲୋଚନା ଯେତେବେଳେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାନି, ଏତିକି କହିବାକୁ ହବ ଯେ କେନ୍ଦ୍ରମନ୍ତ୍ରୀ ଥିବା ସମୟରେ ଯେଉଁଭଳି ଭାବେ ଏକ ଅଘଟଣ ଘଟିଲା ଏବଂ ତାକୁ କର୍ଣ୍ଣପାତ କଲେ ନାହିଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀ, ଏହା ଭିତରୁ କିଛି ନା କିଛି ଗନ୍ଧ ଆସୁଛି ଯେ ପ୍ରତାପ ଷଡଙ୍ଗୀଙ୍କ ସମ୍ପର୍କ ତାରାରଞ୍ଜନ ପଟ୍ଟନାୟକଙ୍କ ସହିତ କଣ ରହିଛି, ସେ କାହିଁକି ଫାଲକନକୁ ନେଇ ଏତେ ଅନୁକମ୍ପା ପ୍ରଦର୍ଶନ କରୁଛନ୍ତି, ଏହାକୁ ନେଇକି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଆମେ ଯେଉଁଭଳି ଭାବେ ଲଗାତାର ଭାବେ ଏଇ ଘଟଣାକୁ ନେଇକି ଆମେ ଆଲୋଚନା କରୁଛନ୍ତି, ବିଭିନ୍ନ ଖବର ଏହାକୁ ନେଇକି ପ୍ରସାରଣ କରୁଛନ୍ତି, ଆମେ ଆଗକୁ ଆହୁରି ମଧ୍ୟ ଏହାକୁ ନେଇକି ଗ୍ରାଉଣ୍ଡ ଜିରୋ ରିପୋର୍ଟ ପ୍ରକାଶ କରିବା। କିନ୍ତୁ ସୁନୀଲ ବାବୁ, ଦେଖିବେ ଯେ ଏ ସବୁ କିଛିର ପର୍ଦ୍ଦା ଫାଶ ହେବାର ଆବଶ୍ୟକତା ରହିଛି, ନହେଲେ ଯେଉଁମାନେ ଅଛନ୍ତି, ନିରୀହ ଶ୍ରମିକମାନେ ଅଛନ୍ତି ଏବଂ ରାଜ୍ୟ ସ୍ୱାର୍ଥ ଦୃଷ୍ଟିକୋଣରୁ କୋଉଠି ନା କୋଉଠି ରାଜ୍ୟ ପଛକୁ ଠେଲି ହେଇଯିବ, ଏଥିରେ ସନ୍ଦେହ ନାହିଁ ସୁନୀଲ ବାବୁ।
ନିର୍ବାଚନ ସମୟରେ ଏବଂ ନିର୍ବାଚନ ପରେ ଯେଉଁଭଳି ଭାବେ ସୋସିଆଲ ମିଡିଆରେ ଅଧିକ ଚର୍ଚ୍ଚିତ ହେଲେ ପ୍ରତାପ ଷଡଙ୍ଗୀ, ଯିଏ ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ଫଟୋକୁ ନେଇକି କେତେବେଳେ ସାଇକେଲରେ ବସିବା ଫଟୋ, କେତେବେଳେ ରିକ୍ସାରେ ବସିବା ଫଟୋ, କେତେବେଳେ ଶିଶୁଙ୍କ ସହିତ ସେଲ୍ଫି ନେବାର ଫଟୋ ଏବଂ ଶିଶୁଙ୍କ ସହିତ କ୍ରିକେଟ ଖେଳିବାର ଫଟୋ, ଏହାକୁ ନେଇକି ଯେତେବେଳେ ସମଗ୍ର ଜାତୀୟ ଗଣମାଧ୍ୟମରେ ତାଙ୍କୁ ନେଇକି ଚର୍ଚ୍ଚା ହେଲା, ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ଆସୁଛି ଯେ କୋମଳମତୀ ଶିଶୁ ଶ୍ରମିକମାନଙ୍କୁ ବ୍ୟବହାର କରି ଯେତେବେଳେ ମୁନାଫା ଉଠାଉଛି ଫାଲକନ କମ୍ପାନୀ କୋଟି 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 ଟଙ୍କା, ଏ ସମୟରେ ପ୍ରତାପ ଷଡଙ୍ଗୀ କୁଆଡେ ଗଲେ?
ପୋଖରୀରେ ଗାଧୋଇବା ଲୋକ,
ବାଲେଶ୍ୱରରେ ଥାଇକି କାହିଁକି କୋମଳମତୀ ଶିଶୁଙ୍କୁ ଭେଟିଲେ ନାହିଁ ଏବଂ କୋମଳମତୀ ଶିଶୁଙ୍କୁ ଶ୍ରମିକ ଭାବେ ନିୟୋଜିତ କରି ଫାଲକନ କର୍ତ୍ତୃପକ୍ଷ ଯେଭଳି ଭାବେ କୋଟି କୋଟି ଟଙ୍କାର ମୁନାଫା ଉଠେଇଛନ୍ତି, ତାକୁ ନେଇକି କାହିଁକି ପ୍ରଶ୍ନ ଉଠିଲେ ନାହିଁ?
ସିଧାସଳଖ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀଙ୍କ ଉପରେ
ସୁଧାଂଶୁ ବାବୁ, ଯେ ଫାଲକନ ଫ୍ୟାକ୍ଟ୍ରିର ନାଁ ନେବାକୁ କାହିଁକି କୁଣ୍ଠାବୋଧ କଲେ ପ୍ରତାପ ଷଡଙ୍ଗୀ?
ନିଶ୍ଚିତ ଭାବେ ସବୁଠୁ
ଜଣେ ଘରୋଇ କମ୍ପାନୀରେ ଏଭଳି ଘଟଣା ଘଟିଛି ବୋଲି କୁହାଗଲା, ଯେଭଳି ଭାବେ ଆପଣ ଦେଖିବେ ତାଙ୍କ ନିଜସ୍ୱ ଗଣମାଧ୍ୟମ ଯେଭଳି ଭାବେ ତାଙ୍କ ନାଁ ନେଉନାହିଁ, ଠିକ ସେଇଭଳି ଭାବେ
ପ୍ରତାପ ଷଡଙ୍ଗୀ ମଧ୍ୟ
କମ୍ପାନୀକୁ ସୁରକ୍ଷା ଦେବା ପାଇଁ ପ୍ରତାପ ଷଡଙ୍ଗୀଙ୍କର ଯୋଉ ଅପଚେଷ୍ଟା, ଇଏ ମୁଖା ଖୋଲି ଯାଇଛି ପ୍ରତାପ ଷଡଙ୍ଗୀ।
ନିଶ୍ଚିତ ଭାବେ ପ୍ରତାପ ଷଡଙ୍ଗୀଙ୍କ ଭୂମିକାକୁ ନେଇକି ସବୁଠୁ ବଡ ପ୍ରଶ୍ନ ଉଠୁଛି। କିନ୍ତୁ ମୁଁ ଯୋଉ କଥା କହୁଛି ସୁନୀଲ ବାବୁ ଆପଣଙ୍କୁ, ଆମେ ଆଲୋଚନା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲେଣି, ସବୁକିଛି ସ୍ପଷ୍ଟ ହେବ ଯେ ୟା ପରଦା ପଛର କାହାଣୀ କଣ, ପରଦା ପଛର ସତ୍ୟାସତ୍ୟ କଣ, ଯାହାକି ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିବ।
କଣ ରିଲେସନ ଅଛି ତାରା ପଟ୍ଟନାୟକ ସହିତ ପ୍ରତାପ ଷଡଙ୍ଗୀଙ୍କର? ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ସାଧାରଣ ଜନତା ପ୍ରତାପ ଷଡଙ୍ଗୀଙ୍କ ସମ୍ପର୍କରେ କଣ କହୁଛନ୍ତି, ଏହାର ବିଧିବଦ୍ଧ ଖବର ଆମେ ଆପଣଙ୍କୁ ଆଉ 48 ଘଣ୍ଟା ଭିତରେ ଦେବୁ। ଯେତେବେଳେ 48 ଘଣ୍ଟା ବିତି ଯାଇଛି ଘଟଣାକୁ, ଯାହାକୁ ନେଇକି ପ୍ରତାପ ଷଡଙ୍ଗୀ ମୁହଁ ଖୋଲୁନାହାନ୍ତି, ଖୁଦ୍ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ। ସବୁଠୁ ବଡ ଦୁର୍ଭାଗ୍ୟର କଥା ଯେ ଏ ଚିଙ୍ଗୁଡ଼ି ବ୍ୟବସାୟ ଭିତରେ ପ୍ରତାପ ଷଡଙ୍ଗୀର କୋଉଠି ନା କୋଉଠି ସମ୍ପର୍କ ରହିଛି ଏବଂ ଚିଙ୍ଗୁଡ଼ି ବେପାରୀଙ୍କ ସହିତ ମଧ୍ୟ ସମ୍ପର୍କ ରହିଛି।
ନିଶ୍ଚିତ ଭାବେ ଏଇ ଖବରକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଆପଣଙ୍କୁ ପୁଣି ଥରେ କହିବାକୁ ଚାହୁଁଛୁ, ଆମର ଏଇ ଭିଡିଓକୁ ଆପଣ ଯଥାଶୀଘ୍ର ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଟ୍ୟାଗ କରନ୍ତୁ ଏବଂ ଏ ଘଟଣା ଯେତେ ଶୀଘ୍ର ଯେତେ ରାଜ୍ୟବାସୀଙ୍କ ପାଖରେ ପହଞ୍ଚି ପାରିବ, ନିରୀହ ଶ୍ରମିକମାନେ ଏବଂ ନାବାଳିକ ନାବାଳକମାନେ ସେତିକି ଅଧିକ ନ୍ୟାୟ ପାଇବେ। ଏବଂ ଯେଉଁଭଳି ଭାବେ ବାଲେଶ୍ୱରର ବିଭିନ୍ନ ସ୍ଥାନରେ ଏଭଳି ଭାବେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ରହିଛି, ସେସବୁ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା।
ଘଟଣା ଘଟିଲା ସେଦିନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀ ବାଲେଶ୍ୱରରେ ଥିଲେ ଏବଂ
ଏହାପରେ ମଧ୍ୟ ଘଟଣା ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିବା ପରେ ମଧ୍ୟ, ଏତେ ବଡ଼ ଅଘଟଣ ଘଟିବା ପରେ ମଧ୍ୟ ବାଲେଶ୍ୱର ସାଂସଦ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀ କାହିଁକି କିଛି ମୁହଁ ଖୋଲିଲେ ନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର ଦିଗ ବା ତାଙ୍କର ମତକୁ ନେଇକି ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଉନାହିଁ ଯେ ପ୍ରତାପ ଷଡଙ୍ଗୀ କଣ ଚାହୁଁଛନ୍ତି ଏବଂ କାହିଁକି ଫାଲକନ ପ୍ରତି ତାଙ୍କର ଅନୁକମ୍ପା ବଢିବାରେ ଲାଗିଛି। ଏ ବିଷୟରେ ଅଧିକ କଥା ହେବାକୁ ମୋ ସହିତ ଅଛନ୍ତି ପଲିଟିକ୍ସର ଏଡିଟର ସୁନୀଲ ଜେନା, ମୁଁ ପକେଟ ନ୍ୟୁଜର ଏଡିଟର ସୁଧାଂଶୁ ପାତ୍ର। ସୁନୀଲ ବାବୁ, ଆପଣ ଦେଖୁଥିବେ 13 ତାରିଖରୁ ଆରମ୍ଭ କରିକି ଆଜି 15 ତାରିଖ ହେଇଗଲା, ଲଗାତାର 3 ଦିନ ଧରିକି ଯେଉଁଭଳି ଭାବେ ଫାଲକନ ଫ୍ୟାକ୍ଟ୍ରିରେ ଶତାଧିକ ଶ୍ରମିକ ଏବେ ବି ଅଛନ୍ତି ଏବଂ ତାଙ୍କୁ ନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀ ଯଦିଓ ବାଲେଶ୍ୱର ଆସିଥିଲେ ଏବଂ ବାଲେଶ୍ୱରରେ ସେ ସମୟରେ ମଧ୍ୟ ଥିଲେ ଏବଂ ସିଏ କେନ୍ଦ୍ର ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଥିବା ସତ୍ତ୍ୱେ ମଧ୍ୟ କାହିଁକି ଫାଲକନ କର୍ତ୍ତୃପକ୍ଷଙ୍କୁ ନେଇକି ତାଙ୍କର ମୁହଁ ଖୋଲୁନାହିଁ, କାହିଁକି ଅନୁକମ୍ପା? ସୁନୀଲ ବାବୁ, ଆପଣ କେମିତି ଦେଖୁଛନ୍ତି?
ସୁଧାଂଶୁ ବାବୁ, ଆପଣ ଦେଖିବେ 13 ତାରିଖ ଦିନ ରାତି 9ଟା 6 ମିନିଟରେ ଯେତେବେଳେ ଫାଲକନ ଫ୍ୟାକ୍ଟ୍ରି ଭିତରେ ଏଭଳି ଅଭାବନୀୟ ଦୁର୍ଘଟଣା ଘଟିଲା, ଯାହାକୁ ନେଇକି ଶତାଧିକ ଶ୍ରମିକ ଅସୁସ୍ଥ ହୋଇପଡ଼ିଲେ, ଯେଉଁ ଗ୍ୟାସ୍ ଲିକ୍ ଘଟଣାକୁ ନେଇକି ଏବଂ ବର୍ତ୍ତମାନ ଯେଉଁ 48 ଘଣ୍ଟା ଭିତରେ ଯେଉଁଭଳି ଭାବେ ବିଭିନ୍ନ ଘଟଣାକୁ ନେଇକି ଗୋଟିଏ ପରେ ଗୋଟିଏ ମୋଡ଼ ବଦଳିବାରେ ଲାଗିଛି ଫାଲକନ କର୍ତ୍ତୃପକ୍ଷ ଏବଂ ଅନ୍ୟପଟେ ଫାଲକନର ଭୂମିକାକୁ ନେଇକି ମଧ୍ୟ ବିରାଟ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଇଛି ଏବଂ ଶ୍ରମିକଙ୍କ ଅସନ୍ତୋଷ ଏବଂ ଦରମାକୁ ନେଇକି ଅସନ୍ତୋଷ, ଅନ୍ୟପଟେ ଶ୍ରମିକଙ୍କ ନିରାପତ୍ତାକୁ ନେଇକି ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ଛିଡ଼ା ହେଇଛି। କିନ୍ତୁ ଏହା ଭିତରେ ଦେଖିବେ ବାଲେଶ୍ୱର ଯେଉଁ ରାଜନୀତିକ ମୋଡ଼ ନେଇଛି ବର୍ତ୍ତମାନ ଫାଲକନ ଟ୍ରାଜେଡିକୁ ନେଇକି, ଇଏ ଦୁର୍ଭାଗ୍ୟଜନକ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀ ଏ ଜଣେ ସରଳ ନିଷ୍ପାପ ବୋଲି କୁହାଯାଏ ଏବଂ ବହୁ ସମୟରେ ବ୍ୟବସାୟିକଙ୍କ ଠାରୁ ଦୂରରେ ଥିବା ଜଣେ ସାଧାରଣ ମଣିଷ ବୋଲି କୁହାଯାଏ। ଆଜି ପ୍ରତାପ ଷଡଙ୍ଗୀଙ୍କ ମୁଖା ଖୋଲି ଯାଇଛି। ଆପଣ ଦେଖିବେ ଯେ 13 ତାରିଖ ଦିନ 9ଟା 6 ମିନିଟରେ ଯେତେବେଳେ ଦୁର୍ଘଟଣା ଘଟିଲା ଫାଲକନ ଫ୍ୟାକ୍ଟ୍ରି ଭିତରେ, ଠିକ ସେଇ ସମୟରେ ପ୍ରତାପ ଷଡଙ୍ଗୀ ନୁସିରେ ବ୍ୟବସାୟୀମାନଙ୍କ ସହିତ ଏକ ମିଟିଂ ବୈଠକରେ ବସିଥିଲେ ଏବଂ ଏ ଖବର ଜାଣିବା ପରେ ମଧ୍ୟ ପ୍ରତାପ ଷଡଙ୍ଗୀ ହସ୍ପିଟାଲକୁ ଗଲେ ନାହିଁ ଏବଂ ପ୍ରତାପ ଷଡଙ୍ଗୀ କୌଣସି ଗଣମାଧ୍ୟମରେ ସିଧାସଳଖ ଭାବେ ଫାଲକନ ବିରୋଧରେ କିମ୍ବା ଶ୍ରମିକମାନଙ୍କ ସପକ୍ଷରେ କିଭଳି ଭାବେ ଶ୍ରମିକମାନେ ତୁରନ୍ତ ଆଶୁ ଆରୋଗ୍ୟ ଆଶ୍ୱାସନା ପାଇବେ ଏବଂ ସୁସ୍ଥ ହୋଇ ଘରକୁ ଫେରିବେ, ଏହାକୁ ନେଇକି କୌଣସି ପ୍ରତିକ୍ରିୟା ରଖିଲେ ନାହିଁ।
କରିଥିଲେ। ଆଶ୍ୱାସନା ପାଇବେ।
ଏବଂ ବହୁ ବିଳମ୍ବରେ 24 ଘଣ୍ଟା ବିତିଗଲା ପରେ ପ୍ରତାପ ଷଡଙ୍ଗୀ ତାଙ୍କ ଟ୍ୱିଟରରେ ସିଧାସଳଖ ଭାବେ ପ୍ରତିକ୍ରିୟା ରଖୁଛନ୍ତି ଯେ ଖନ୍ତପଡାଠାରେ ଥିବା ଏକ ଘରୋଇ କମ୍ପାନୀରେ ଯେଉଁଭଳି ଦୁର୍ଘଟଣା ଘଟିଲା, କିଭଳି ଭାବେ ସେଠାକାର ଯୋଉ ଶ୍ରମିକମାନେ ରହିଛନ୍ତି ସେମାନେ କିଭଳି ସୁସ୍ଥ ହୋଇ ଘରକୁ ଫେରିବେ। ଇଏ ହେଉଛି ପ୍ରତାପ ଷଡଙ୍ଗୀଙ୍କ ପ୍ରତିକ୍ରିୟା।
ସୁନୀଲ ବାବୁ, ସୁନୀଲ ବାବୁ, ଆପଣ ଦେଖିବେ ଯେ ଠିକ ସେଇଦିନ ଯୋଉଦିନ ଘଟଣା ଘଟିଲା, ସେଇଦିନ ବାଲେଶ୍ୱରରେ ଖୋଦ କେନ୍ଦ୍ରମନ୍ତ୍ରୀ, ସାଂସଦ, ସ୍ଥାନୀୟ ଅଞ୍ଚଳ ସାଂସଦ ସିଏ ଉପସ୍ଥିତ ଥିଲେ। କିନ୍ତୁ ତାଙ୍କର ସୌଜନ୍ୟତାମୂଳକ କୋଉଠି ନା କୋଉଠି ତାଙ୍କୁ ଠିକ ରାସ୍ତା ଦେଖେଇ ପାରିଲା ନାହିଁ, ସେ ସୌଜନ୍ୟତା ସେ ଭୁଲିଗଲେ। ସେ ଡାକ୍ତରଖାନାରେ ପୀଡ଼ିତ ଥିବା, ଅସୁସ୍ଥ ଥିବା ଶ୍ରମିକମାନଙ୍କୁ ଦେଖା କରିପାରିଲେ ନାହିଁ, ବରଂ ସେ ବାଲେଶ୍ୱର ଛାଡ଼ି ଚାଲିଗଲେ। କିନ୍ତୁ ଅନ୍ୟପଟେ ଦେଖିବେ, ରାଜ୍ୟ ସରକାରଙ୍କର ଯିଏ ଦାୟିତ୍ୱରେ ଅଛନ୍ତି, ଶ୍ରମ ବିଭାଗର ଯିଏ ମନ୍ତ୍ରୀ, ସେ ରାତାରାତି ଆସିକି ପହଞ୍ଚିଲେ ବାଲେଶ୍ୱରରେ।
ଏବଂ ରାତି 3ଟାରେ ଆସି
3ଟାରେ ଆସି ପହଞ୍ଚିଲେ ଏବଂ ସେ ରିପୋର୍ଟ ତଲବ କଲେ ଏବଂ କିଭଳି ଭାବେ ସମସ୍ତ ଶ୍ରମିକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ରହିଛି ତାକୁ ମଧ୍ୟ ସେ ଅନୁଧ୍ୟାନ କଲେ। ରାଜ୍ୟ ସରକାର ତାକୁ ନେଇକି ଯେତିକି ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା କିନ୍ତୁ
ଦେଖନ୍ତୁ, ତାପରେ 7 ଜଣ କର୍ମଚାରୀ ଗିରଫ ହେଇଛନ୍ତି ଏବଂ ଫ୍ୟାକ୍ଟ୍ରି ଉପରେ ସିଲ୍ କରାଯାଇଛି, ଫରେନ୍ସିକ ଟିମ୍ ଯାଞ୍ଚ କରୁଛି। ଏସବୁ ରାଜ୍ୟ ସରକାରଙ୍କ ତରଫରୁ କିଭଳି ଭାବେ ବିଧିବଦ୍ଧ ଭାବେ ତଦନ୍ତ ହୋଇପାରିବ ଏବଂ ନିରପେକ୍ଷ ତଦନ୍ତ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଆକର୍ଷଣ କରାଯାଇଛି।
ନାଇଁ, ପ୍ରଶ୍ନ ଉଠୁଛି।
କିନ୍ତୁ କେନ୍ଦ୍ରମନ୍ତ୍ରୀ, ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ସୁଧାଂଶୁ ବାବୁ ହେଉଛନ୍ତି ପ୍ରତାପ ଷଡଙ୍ଗୀ। ପ୍ରତାପ ଷଡଙ୍ଗୀଙ୍କର ନିଜ ଖୁଦ ଜନ୍ମ ମାଟି ଅର୍ଥାତ୍ ନୀଳଗିରି, ଯୋଉଠି ସେ ବିଧାୟକ ଭାବେ ନିର୍ବାଚିତ ହେଇଥିଲେ, ସେ ନୀଳଗିରି ଅଞ୍ଚଳରେ ଆସୁଛି ଖନ୍ତପଡା ଏବଂ ସେ ଅଞ୍ଚଳରେ ଯୋଉ ଫ୍ୟାକ୍ଟ୍ରି ରହିଛି, ସେ ଫ୍ୟାକ୍ଟ୍ରି କିଭଳି ଭାବେ ଚାଲୁଥିଲା, ଶ୍ରମିକଙ୍କ ସୁରକ୍ଷା ଠିକଠାକ ଥିଲା ନା ନାହିଁ, ନାବାଳକ ନାବାଳିକା ସେଠି କାମ କରୁଛନ୍ତି, ଯାହାକୁ ନେଇକି ବାରମ୍ବାର ପୂର୍ବରୁ ଅଭିଯୋଗ ଉଠିଥିଲା।
ବୟସରେ କାମ କରୁଥିଲେ।
କେବେ ବି ପ୍ରତାପ ଷଡଙ୍ଗୀ ଚାହିଁ ନାହାନ୍ତି ମନ୍ତ୍ରୀ ହେବା ପରେ ଯେ ଫାଲକନ ଭିତରକୁ ସେ ପରିଦର୍ଶନ କରିଯିବେ। କିନ୍ତୁ ଅନ୍ୟପଟେ ଦେଖିବେ, ଅଚାନକ ଗସ୍ତ କରିଛନ୍ତି ଅନେକ ବାର ହସ୍ପିଟାଲକୁ, ଅନେକ ବାର ବିଭିନ୍ନ ସ୍କୁଲ, ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ କାର୍ଯ୍ୟାଳୟକୁ ଅଚାନକ ଗସ୍ତ କରିଛନ୍ତି। କିନ୍ତୁ ଫାଲକନ କମ୍ପାନୀ ତଥା ଫ୍ୟାକ୍ଟ୍ରି ଭିତରକୁ କେବେ ବି ଅଚାନକ ଗସ୍ତ କରିନାହାନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ କୋଉଠି ନା କୋଉଠି ବାବା ପ୍ରତାପ ଷଡଙ୍ଗୀ ଯିଏ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଯାହାଙ୍କର ଚିତ୍ର ଅତି ସ୍ପଷ୍ଟ, ଯିଏ ଜଣେ ନିରୀହ ନିଷ୍ପାପ ବୋଲି କୁହାଯାଏ ସମସ୍ତଙ୍କ ପାଖରେ, ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ପ୍ରତାପ ଷଡଙ୍ଗୀ ଯିଏ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ତାଙ୍କର ଅହେତୁକ ଅନୁକମ୍ପା ରହିଛି
କେବଳ ସେତିକି ନୁହେଁ, ସୁନୀଲ ବାବୁ। ଫାଲକନ କର୍ତ୍ତୃପକ୍ଷଙ୍କ ପାଇଁ।
କର୍ତ୍ତୃପକ୍ଷଙ୍କ ସହିତ, ଫାଲକନ ମାଲିକଙ୍କ ସହିତ, ଯିଏ ତାରା ପଟ୍ଟନାୟକ, ତାଙ୍କ ସହିତ ଏକ ଭିତିରିଆ ସମ୍ପର୍କ ରହିଛି, ଯୋଉଥିପାଇଁ ସେ ଚେଷ୍ଟା କରିଛନ୍ତି ଫାଲକନର ନାଁ ନ ନେବାକୁ। ଫାଲକନ କମ୍ପାନୀ ଭିତରେ ବି ଯୋଉଭଳି ଭାବେ ଦୁର୍ଘଟଣା ଘଟିଲା, ଯାହାକୁ ନେଇ ଦେଖିବେ ଶାସକ ଦଳ ପକ୍ଷରୁ ଯୋଉ କ୍ୟାମ୍ପେନ୍ ଆରମ୍ଭ ହେଇଛି ଯେ କିଭଳି ଭାବେ ଶ୍ରମିକମାନେ ତତ୍ପରତା ପ୍ରକାଶ ପାଇଛି।
ତତ୍ପରତା ପ୍ରକାଶ ପାଇଛି।
ଏଭଳି ସମୟରେ ଯେଭଳି ଶାସକ ଦଳ ତତ୍ପରତା ପ୍ରକାଶ କରୁଛି, ଖୋଦ୍ ନିଜେ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ, ନୀଳଗିରି ଅଞ୍ଚଳର ବାସିନ୍ଦା, ସେ ପୂର୍ବତନ ବିଧାୟକ, ବାଲେଶ୍ୱର ସାଂସଦ ହିସାବରେ ଯୋଉ ଉତ୍ତରଦାୟିତ୍ୱ ତାଙ୍କର ଥିଲା, ସେ ଉତ୍ତରଦାୟିତ୍ୱକୁ ସେ ସଠିକ ଭାବେ ପାଳନ
ନା, ସୁନୀଲ ବାବୁ, ତା ସାଥିରେ ଆଉ ଗୋଟେ ସବୁଠୁ ବଡ କଥା ହଉଛି ଯେ ଏଭଳି ଏକ ଘଟଣା ଘଟିବା ସମୟରେ, ଏକ ସମ୍ବେଦନଶୀଳ ପ୍ରସଙ୍ଗ ବା ସମ୍ବେଦନଶୀଳ ଘଟଣା ଘଟିଥିବା ସମୟରେ ସାଂସଦ ପ୍ରତାପ ଷଡଙ୍ଗୀ ବା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀ ଜଣେ ବାଲେଶ୍ୱରରେ ଆପଣ ଦେଖିବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଯେ ଚିଙ୍ଗୁଡି ବେପାରୀଙ୍କ ସହିତ ସିଏ ମଧ୍ୟାହ୍ନ ଭୋଜନ କରିପାରୁଛନ୍ତି, ଚିଙ୍ଗୁଡି ବେପାରୀଙ୍କ ସହିତ ସିଏ ମାନେ ବିଭିନ୍ନ ପ୍ରକାର ଆଲୋଚନା କରିପାରୁଛନ୍ତି। କିନ୍ତୁ ଅଥଚ ଯୋଉ ଚିଙ୍ଗୁଡି ଫ୍ୟାକ୍ଟ୍ରିରେ ଶତାଧିକ ଶ୍ରମିକ କାମ କରୁଛନ୍ତି, ଯୋଉ ଚିଙ୍ଗୁଡି ଫ୍ୟାକ୍ଟ୍ରିରେ ଶତାଧିକ ଶ୍ରମିକମାନଙ୍କର ଝାଳ ବୁହା ପରିଶ୍ରମରେ ଯୋଉମାନେ କୋଟିପତି ହେଇପାରୁଛନ୍ତି, ଯୋଉ ମାଲିକମାନେ ଲାଭାଂଶ ପାଇପାରୁଛନ୍ତି, ତାଙ୍କୁ ତାଗିଦ କରିବାକୁ ଗୋଟିଏ ମିନିଟ ସମୟ ପାଇଲେ ନାହିଁ କେନ୍ଦ୍ରମନ୍ତ୍ରୀ। ଏହା ହେଉଛି ସବୁଠୁ ବିଡ଼ମ୍ବନାର କଥା ସୁନୀଲ ବାବୁ, କାହିଁକିନା ସାଂସଦ ପ୍ରତାପ ଷଡଙ୍ଗୀ ଏଇ ନିଜ ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ସେ ସାରା ଭାରତବର୍ଷର ଦାୟିତ୍ୱରେ ଥାଇପାରନ୍ତି, ଭାରତବର୍ଷର ସେ କେନ୍ଦ୍ରମନ୍ତ୍ରୀ ହେଇପାରନ୍ତି, କିନ୍ତୁ ଯେତେବେଳେ ନିଜ ଅଞ୍ଚଳରେ ଥିବା ଅବସ୍ଥାରେ ଏଭଳି ଏକ ଅଭାବନୀୟ ଘଟଣା ଘଟୁଛି ଏବଂ ଅଭାବନୀୟ ଘଟଣା ଘଟିବା ପରେ ମଧ୍ୟ ସେ ଜାଣିବା ପରେ ମଧ୍ୟ ଯୋଉ କମ୍ପାନୀ କର୍ତ୍ତୃପକ୍ଷ ଏଭଳି ଅଘଟଣ ପାଇଁ ଦାୟୀ, ତାଙ୍କୁ ସିଧାସଳଖ ଭାବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀ ଦୋଷୀ କରିବାର, ଦାୟୀ କରିବାର ତାଙ୍କର ସାହସ ଜୁଟି ନାହିଁ ବା ସେ ନୈତିକତାକୁ ସେ ବୋଧେ ଭୁଲି ଯାଇଛନ୍ତି ସୁନୀଲ ବାବୁ। ଏଇଠି ଉଠୁଛି ପ୍ରଶ୍ନ ଯେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀଙ୍କ ସହିତ ଫାଲକନର ମାଲିକ ତାରା ରଞ୍ଜନ ପଟ୍ଟନାୟକଙ୍କର ସମ୍ପର୍କ କଣ, କାହିଁକି ଏ କଥା ଫୁଟୁଛି?
ସବୁଠୁ ଦୁର୍ଭାଗ୍ୟର କଥା ହଉଛି, ବର୍ତ୍ତମାନ ବିଧାନସଭା ଚାଲିଛି, ବିଧାନସଭାରେ ସ୍ମିତାରାଣୀ ମୃତ୍ୟୁ ମାମଲାକୁ ନେଇକି ହଟଚମଟ ହଉଛି, ହଟ୍ଟଗୋଳ ହଉଛି, ବାରମ୍ବାର ଗୃହ ମୁଲତବୀ ହଉଛି, କିନ୍ତୁ ଫାଲକନ ଫ୍ୟାକ୍ଟ୍ରି ଭିତରେ ଏତେ ବଡ ଦୁର୍ଘଟଣା ଘଟିଗଲା, ଜୀବନ ଚାଲି ଯାଇଥାନ୍ତା, ଶହ ଶହ ଶିଶୁ ଶ୍ରମିକ କାମ କରୁଛନ୍ତି, ଯାହାକୁ ନେଇକି ଭାରତୀୟ ଜନତା ପାର୍ଟି ତଥା ବିରୋଧୀ ଦଳ ନେତା, ବିରୋଧୀ ଦଳରେ ବସିଥିବା ବିରୋଧୀ ଦଳ ନେତା ମଧ୍ୟ ଏହାକୁ ନେଇକି କୌଣସି ପ୍ରଶ୍ନ ଉଠେଇ ନାହାନ୍ତି।
ଶହ ଶହ ନାବାଳିକ କାମ କରୁଛନ୍ତି।
ସାମାନ୍ୟ ଯୋଉ ବିଧାୟକ ମଦନ ମୋହନ ଦତ୍ତ ଅଛନ୍ତି, ସେ ବିଧାନସଭାରେ କେବଳ ଗଣମାଧ୍ୟମ ସମ୍ମୁଖରେ କେବଳ ଗୋଟିଏ ଟିପ୍ପଣୀ ପରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ନିରପେକ୍ଷ ତଦନ୍ତ କରାଯାଉଛି, ସେ ବାସ୍ତବରେ ନିରପେକ୍ଷ ନା ନାହିଁ, ନା କୋଉଠି ନା କୋଉଠି ତାରା ପଟ୍ଟନାୟକଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି, ଏ ପ୍ରଶ୍ନବାଚୀ ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟି ଉଠାଉନାହାନ୍ତି।
ବିରୋଧୀ ଦଳ ପକ୍ଷରୁ ପ୍ରଶ୍ନ ଉଠାଯାଉନି। ଆର ଉଦ୍ଦେଶ୍ୟ ହେଉଛି ସୁନୀଲ ବାବୁ,
ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ କୌଣସି ହାଲତରେ ତାରା ପଟ୍ଟନାୟକଙ୍କ ବିରୋଧରେ କୌଣସି ମନ୍ତବ୍ୟ ଦେବାକୁ ଭାରତୀୟ ଜନତା ପାର୍ଟି ଚାହୁଁନି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଯିଏ ରହିଛନ୍ତି ପ୍ରତାପ ଷଡଙ୍ଗୀ, ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ, ସେ ମଧ୍ୟ ଚାହୁଁନାହାନ୍ତି ଯେ ତାରା ପଟ୍ଟନାୟକଙ୍କୁ ନାଖୋସ କରାଯାଉ। ଅର୍ଥାତ୍ ଯେତେବେଳେ ନିର୍ବାଚନ ସମୟ ଆସୁଛି କିମ୍ବା ଅନ୍ୟାନ୍ୟ ତାଙ୍କର ଯୋଉ ବ୍ୟବସାୟିକ ସମ୍ପର୍କ ରହିଛି, ସେ ବ୍ୟବସାୟିକ ସମ୍ପର୍କରେ କୌଣସି ଫାଟ ସୃଷ୍ଟି ହଉ।
ନିଶ୍ଚିତ ଭାବେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ସୁନୀଲ ବାବୁ, ଏବଂ ଯାହା ଆପଣ କହୁଥିଲେ ଯେଉଁଭଳି ଭାବେ ଅଘଟଣ ଘଟିଛି ଏବଂ ଶତାଧିକ ଯେଉଁଭଳି ଭାବେ 18 ବର୍ଷରୁ କମ ବୟସର ନାବାଳକ ନାବାଳିକା ମାନେ ସେଠି କାର୍ଯ୍ୟ କରୁଥିଲେ ଏବଂ ଯେଉଁଭଳି ଭାବେ ସେମାନେ ହସ୍ପିଟାଲରେ ଭର୍ତ୍ତି କରାଗଲା, ଆପଣ ସେ ସିସିଟିଭି ଫୁଟେଜ ମଧ୍ୟ ଯଦି ହସ୍ପିଟାଲରେ ଦେଖିବେ ସୁନୀଲ ବାବୁ, ସବୁକିଛି ସ୍ପଷ୍ଟ ହେଇଯିବ ଯେ କାହିଁକି ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀ ନୀରବ ରହିଛନ୍ତି, ଚୁପ୍ କାହିଁ ବସିଛନ୍ତି, ତାଙ୍କ ଭିତରେ କଣ ସମ୍ପର୍କ ରହିଛି ଏବଂ ସେ ଫାଲକନକୁ ନେଇକି ଏତେ ଅନୁକମ୍ପା କାହିଁକି ପ୍ରଦର୍ଶନ କରୁଛନ୍ତି?
କଣ ଦୁର୍ବଳତା ରହିଛି?
ଇଏ ସବୁଠୁ ବଡ଼ ପ୍ରଶ୍ନ ସୁନୀଲ ବାବୁ।
ଅର୍ଥାତ୍ ଫାଲକନ ଫ୍ୟାକ୍ଟ୍ରି, ଚିଙ୍ଗୁଡି ଫ୍ୟାକ୍ଟ୍ରି ପ୍ରତି କଣ ଦୁର୍ବଳତା ରହିଛି ପ୍ରତାପ ଷଡଙ୍ଗୀଙ୍କର? କଣ ଦୁର୍ବଳତା ରହିଛି ଭାରତୀୟ ଜନତା ପାର୍ଟିର? କଣ ଦୁର୍ବଳତା ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର? ଏପର୍ଯ୍ୟନ୍ତ କାହିଁକି ଚୁପ୍ ଅଛନ୍ତି?
ସ୍ପଷ୍ଟ ହେବା ଦରକାର ସୁନୀଲ ବାବୁ।
ବଡ ପ୍ରଶ୍ନ ସୃଷ୍ଟି ହେଇଛି। ସୁଧାଂଶୁ ବାବୁ, ବର୍ତ୍ତମାନ ସମୟ ହେଉଛି 11:45। ଆମେ ଅଛୁ ଖନ୍ତପଡାରେ ଏବଂ ଆପଣ ଦେଖୁଥିବେ ଫ୍ୟାକ୍ଟ୍ରି ଭିତରେ ଏବେ ବି ରାଜ୍ୟ ବାହାରୁ ଏବଂ ରାଜ୍ୟ ଭିତରେ ଅନ୍ୟାନ୍ୟ ଜିଲ୍ଲାରୁ ଆସିଥିବା ଶିଶୁ ଶ୍ରମିକମାନଙ୍କୁ ବନ୍ଦୀ କରି ରଖାଯାଇଛି।
ତାଙ୍କୁ ଗେଟ୍ ପାସ୍ ଯାଉନି, ତାଙ୍କୁ ଛଡାଯାଉନି।
ଅନ୍ୟପଟେ ଦେଖିବେ ପୂର୍ବତନ ବାଲେଶ୍ୱର ସାଂସଦ ରବିନ୍ଦ୍ର ଜେନା ମଧ୍ୟ ଅବଗତ କରିସାରିଛନ୍ତି, କିନ୍ତୁ କୋଉଠି ନା କୋଉଠି ଏ ସିଲ୍ ପଛ ଭିତରେ ଅନେକ ଶ୍ରମିକଙ୍କୁ ବନ୍ଦୀ କରିକି ରଖାଯାଇଛି ଯେ ଏ ଶ୍ରମିକମାନେ ବାହାରକୁ ନ ଯାଆନ୍ତୁ, ତାଙ୍କର ବୟାନ କୌଣସି ଗଣମାଧ୍ୟମରେ ନ ଆସୁ, ଯେଉଁଥିପାଇଁ କମ୍ପାନୀକୁ କ୍ଷତି ପହଞ୍ଚି ପାରେ। ଆପଣ ଦେଖିବେ ଆମେ ବର୍ତ୍ତମାନ କମ୍ପାନୀ ଫ୍ୟାକ୍ଟ୍ରି ସମ୍ମୁଖରେ ରହିଛୁ ଏବଂ ଆପଣ ଦେଖିବେ ଯେ ବର୍ତ୍ତମାନ ଫ୍ୟାକ୍ଟ୍ରି ମଧ୍ୟ ଶହ ଶହ ଶ୍ରମିକ ବନ୍ଦୀ ଅବସ୍ଥାରେ ଅଛନ୍ତି। ସେମାନେ ଅସୁସ୍ଥ ଅଛନ୍ତି ନା ନାହିଁ, ତାଙ୍କର ଟ୍ରିଟମେଣ୍ଟ ହଉଛି ନା ନାହିଁ, ତାଙ୍କୁ କାହିଁକି ବନ୍ଦୀ କରାଯାଇଛି, କାହିଁକି ସେମାନଙ୍କୁ ଘରକୁ ପଠାଯାଉନି, ଇଏ ହେଉଛି
ସବୁଠୁ ବଡ଼ ପ୍ରଶ୍ନ। କାହିଁକି ନା ଦେଖିବେ ଆପଣ ଯେତେବେଳେ ହସ୍ପିଟାଲରେ ଯୋଉ ସେମାନେ ଆସିଥିଲେ, ଅସୁସ୍ଥ ହେଇକି ଯୋଉମାନେ ଆସିଥିଲେ, ସେମାନେ ଚିକିତ୍ସା ହେବାକୁ ଆସୁଥିଲେ, ଯଦି ସିସିଟିଭି ଫୁଟେଜକୁ ଆପଣ ଦେଖିବେ ସୁନୀଲ ବାବୁ, ସବୁକିଛି ସ୍ପଷ୍ଟ ହେଇଯିବ ଯେ ସେମାନଙ୍କ ବୟସ କେତେ, ସେମାନେ କୋଉଭଳି ପରିସ୍ଥିତିରେ କାର୍ଯ୍ୟ କରୁଥିଲେ, ସବୁ କିଛି ସ୍ପଷ୍ଟ ହେଇଯିବ। ସବୁ ପରେ ବି ପ୍ରଶ୍ନ ଉଠୁଛି, ଯୋଉ ବର୍ତ୍ତମାନ ବିଧାନସଭା ଚାଲିଥିବା ସମୟରେ ଯୋଉ ବିରୋଧୀ ଦଳ ସଦସ୍ୟମାନେ ସ୍ମିତାରାଣୀ ହତ୍ୟାକାଣ୍ଡକୁ ନେଇକି ବା ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇକି ଯୋଉ ରାଜନୀତିକ ପ୍ରୟାସ ଆରମ୍ଭ କରିছে, ଯୋଉ ସିବିଆଇ ତଦନ୍ତ ଦାବି କରୁଛନ୍ତି ଏବଂ ଠିକ ଅପରପକ୍ଷରେ ଶତାଧିକ ଶ୍ରମିକ, ଶିଶୁ ଶ୍ରମିକ ଯେଉଁଭଳି ଭାବେ ନିର୍ଯାତିତ ହୋଇକି କାର୍ଯ୍ୟ କରୁଛନ୍ତି, ତାରି ପ୍ରତି କେହି ମଧ୍ୟ ପ୍ରଶ୍ନ ଉଠାଉନାହାନ୍ତି, କେହି ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରୁନାହାନ୍ତି ଏବଂ କେହି ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି। ଇଏ ସ୍ପଷ୍ଟ କରୁଛି ନା କୋଉଠି ନା କୋଉଠି ତାରା ପଟ୍ଟନାୟକ ଯିଏକି ଫାଲକନଙ୍କ ମାଲିକ, ତାଙ୍କର ହାତ ବେଶ ଲମ୍ବା, ସେ ହାତରେ କେହି ମଧ୍ୟ ସାମ୍ନାକୁ ଆସିବାକୁ ଚେଷ୍ଟା କରୁନାହାନ୍ତି ବା ସାମ୍ନାକୁ ସାହସ ଜୁଟେଇ ପାରୁନାହାନ୍ତି।
ଟଙ୍କାର ବ୍ୟବସାୟରୁ ଆରମ୍ଭ କରିଥିବା 3.5 କୋଟି ଟଙ୍କା ବ୍ୟବସାୟରୁ ଆରମ୍ଭ କରିଥିବା ଆଜି 1500 କୋଟି ଟଙ୍କାରେ ପହଞ୍ଚିଥିବା ଫାଲକନ ଫ୍ୟାକ୍ଟ୍ରି, ଆପଣ ଦେଖିବେ ଯେ ଯୋଉଠି ହଜାର ଶହ ଶହ କୋଟି ଟଙ୍କାର କାରବାର ହଉଛି, ସେଠି ନେତାଙ୍କ କୋଉଠି ନା କୋଉଠି ମୁହଁ ବନ୍ଦ ରହିଛି।
3.5 କୋଟି।
ଏଇଥିପାଇଁ ଯେ ଏ ପୁରା ଘଟଣା ପଛରେ ନେତାଙ୍କ ସମ୍ପୃକ୍ତି ରହିଛି ଏବଂ ସେମାନେ ଫାଲକନ ମାଲିକ ଏବଂ ଫାଲକନ ଫ୍ୟାକ୍ଟ୍ରିକୁ ସୁରକ୍ଷା ଦେବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି, କୋଉଠି ନା କୋଉଠି ଆଜି ସେ
କିନ୍ତୁ ସୁନୀଲ ବାବୁ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏଇ ଯୋଉ ରାଜନୈତିକ ବ୍ୟକ୍ତି ବିଶେଷ ଏବଂ ଫାଲକନ କର୍ତ୍ତୃପକ୍ଷଙ୍କ ଭିତରେ ଯୋଉ ସାଠଗାଣ୍ଠ ଅଛି, ଯୋଉ ସମଝୋତା ଅଛି, ଇଏ ଆହାକୁ ରାଜ୍ୟବାସୀ କେବେ ବି ଗ୍ରହଣ କରିବେ ନାହିଁ। କାହିଁକି ଏଇ ପ୍ରଶ୍ନ ଉଠୁଛି, ଶତାଧିକ ଶିଶୁ ଶ୍ରମିକମାନଙ୍କୁ ନେଇକି ପ୍ରଶ୍ନ ଉଠୁଛି, ଶତାଧିକ ଯୋଉ ଶ୍ରମିକମାନେ କାମ କରୁଥିଲେ ସେମାନଙ୍କର ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠୁଛି। ତେଣୁକରି ଏଇ ସାଠଗାଣ୍ଠ ଆଲୋଚନା ଯେତେବେଳେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାନି, ଏତିକି କହିବାକୁ ହବ ଯେ କେନ୍ଦ୍ରମନ୍ତ୍ରୀ ଥିବା ସମୟରେ ଯେଉଁଭଳି ଭାବେ ଏକ ଅଘଟଣ ଘଟିଲା ଏବଂ ତାକୁ କର୍ଣ୍ଣପାତ କଲେ ନାହିଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀ, ଏହା ଭିତରୁ କିଛି ନା କିଛି ଗନ୍ଧ ଆସୁଛି ଯେ ପ୍ରତାପ ଷଡଙ୍ଗୀଙ୍କ ସମ୍ପର୍କ ତାରାରଞ୍ଜନ ପଟ୍ଟନାୟକଙ୍କ ସହିତ କଣ ରହିଛି, ସେ କାହିଁକି ଫାଲକନକୁ ନେଇ ଏତେ ଅନୁକମ୍ପା ପ୍ରଦର୍ଶନ କରୁଛନ୍ତି, ଏହାକୁ ନେଇକି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଆମେ ଯେଉଁଭଳି ଭାବେ ଲଗାତାର ଭାବେ ଏଇ ଘଟଣାକୁ ନେଇକି ଆମେ ଆଲୋଚନା କରୁଛନ୍ତି, ବିଭିନ୍ନ ଖବର ଏହାକୁ ନେଇକି ପ୍ରସାରଣ କରୁଛନ୍ତି, ଆମେ ଆଗକୁ ଆହୁରି ମଧ୍ୟ ଏହାକୁ ନେଇକି ଗ୍ରାଉଣ୍ଡ ଜିରୋ ରିପୋର୍ଟ ପ୍ରକାଶ କରିବା। କିନ୍ତୁ ସୁନୀଲ ବାବୁ, ଦେଖିବେ ଯେ ଏ ସବୁ କିଛିର ପର୍ଦ୍ଦା ଫାଶ ହେବାର ଆବଶ୍ୟକତା ରହିଛି, ନହେଲେ ଯେଉଁମାନେ ଅଛନ୍ତି ନିରୀହ ଶ୍ରମିକମାନେ ଅଛନ୍ତି ଏବଂ ରାଜ୍ୟ ସ୍ୱାର୍ଥ ଦୃଷ୍ଟିକୋଣରୁ କୋଉଠି ନା କୋଉଠି ରାଜ୍ୟ ପଛକୁ ଠେଲି ହେଇଯିବ, ଏଥିରେ ସନ୍ଦେହ ନାହିଁ ସୁନୀଲ ବାବୁ।
ନିର୍ବାଚନ ସମୟରେ ଏବଂ ନିର୍ବାଚନ ପରେ ଯେଉଁଭଳି ଭାବେ ସୋସିଆଲ ମିଡିଆରେ ଅଧିକ ଚର୍ଚ୍ଚିତ ହେଲେ ପ୍ରତାପ ଷଡଙ୍ଗୀ, ଯିଏ ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ଫଟୋକୁ ନେଇକି କେତେବେଳେ ସାଇକେଲରେ ବସିବା ଫଟୋ, କେତେବେଳେ ରିକ୍ସାରେ ବସିବା ଫଟୋ, କେତେବେଳେ ଶିଶୁଙ୍କ ସହିତ ସେଲ୍ଫି ନେବାର ଫଟୋ ଏବଂ ଶିଶୁଙ୍କ ସହିତ କ୍ରିକେଟ ଖେଳିବାର ଫଟୋ, ଏହାକୁ ନେଇକି ଯେତେବେଳେ ସମଗ୍ର ଜାତୀୟ ଗଣମାଧ୍ୟମରେ ତାଙ୍କୁ ନେଇକି ଚର୍ଚ୍ଚା ହେଲା, ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ଆସୁଛି ଯେ କୋମଳମତି ଶିଶୁ ଶ୍ରମିକମାନଙ୍କୁ ବ୍ୟବହାର କରି ଯେତେବେଳେ ମୁନାଫା ଉଠାଉଛି ଫାଲକନ କମ୍ପାନୀ କୋଟି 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 ଟଙ୍କା, ଏ ସମୟରେ ପ୍ରତାପ ଷଡଙ୍ଗୀ କୁଆଡେ ଗଲେ?
ପୋଖରୀରେ ଗାଧୋଇବା ଲୋକ। ଚୁପ୍ କାହିଁକି?
ବାଲେଶ୍ୱରରେ ଥାଇକି କାହିଁକି କୋମଳମତି ଶିଶୁଙ୍କୁ ଭେଟିଲେ ନାହିଁ ଏବଂ କୋମଳମତି ଶିଶୁଙ୍କୁ ଶ୍ରମିକ ଭାବେ ନିୟୋଜିତ କରି ଫାଲକନ କର୍ତ୍ତୃପକ୍ଷ ଯେଭଳି ଭାବେ କୋଟି କୋଟି ଟଙ୍କାର ମୁନାଫା ଉଠେଇଛନ୍ତି, ତାକୁ ନେଇକି କାହିଁକି ପ୍ରଶ୍ନ ଉଠିଲେ ନାହିଁ?
ସିଧାସଳଖ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀଙ୍କ ଉପରେ।
ସବୁଠୁ ବଡ ପ୍ରଶ୍ନ ହଉଛି ବର୍ତ୍ତମାନ ସୁଧାଂଶୁ ବାବୁ, ଯେ ଫାଲକନ ଫ୍ୟାକ୍ଟ୍ରିର ନାଁ ନେବାକୁ କାହିଁକି କୁଣ୍ଠାବୋଧ କଲେ ପ୍ରତାପ ଷଡଙ୍ଗୀ?
ନାଇଁ, ନିଶ୍ଚିତ ଭାବେ
କାହିଁକି ଜଣେ ଘରୋଇ କମ୍ପାନୀରେ ଏଭଳି ଘଟଣା ଘଟିଛି ବୋଲି କୁହାଗଲା? ଯେଭଳି ଭାବେ ଆପଣ ଦେଖିବେ, ତାଙ୍କ ନିଜସ୍ୱ ଗଣମାଧ୍ୟମ ଯେଭଳି ଭାବେ ତାଙ୍କ ନାଁ ନେଉନାହିଁ, ଠିକ ସେଇଭଳି ଭାବେ ଫାଲକନ କମ୍ପାନୀକୁ ସୁରକ୍ଷା ଦେବା ପାଇଁ ପ୍ରତାପ ଷଡଙ୍ଗୀଙ୍କର ଯୋଉ ଅପଚେଷ୍ଟା, ଇଏ ମୁଖା ଖୋଲି ଯାଇଛି ପ୍ରତାପ ଷଡଙ୍ଗୀ।
ପ୍ରତାପ ଷଡଙ୍ଗୀ ମଧ୍ୟ ନିଶ୍ଚିତ ଭାବେ ପ୍ରତାପ ଷଡଙ୍ଗୀଙ୍କ ଭୂମିକାକୁ ନେଇକି ସବୁଠୁ ବଡ ପ୍ରଶ୍ନ ଉଠୁଛି। କିନ୍ତୁ ମୁଁ ଯୋଉ କଥା କହୁଛି ସୁନୀଲ ବାବୁ ଆପଣଙ୍କୁ, ଆମେ ଆଲୋଚନା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲେଣି, ସବୁକିଛି ସ୍ପଷ୍ଟ ହେବ ଯେ ୟା ପରଦା ପଛର କାହାଣୀ କଣ, ପରଦା ପଛର ସତ୍ୟାସତ୍ୟ କଣ, ଯାହାକି ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିବ।
କଣ ରିଲେସନ ଅଛି ତାରା ପଟ୍ଟନାୟକ ସହିତ ପ୍ରତାପ ଷଡଙ୍ଗୀଙ୍କର? ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ସାଧାରଣ ଜନତା ପ୍ରତାପ ଷଡଙ୍ଗୀଙ୍କ ସମ୍ପର୍କରେ କଣ କହୁଛନ୍ତି, ଏହାର ବିଧିବଦ୍ଧ ଖବର ଆମେ ଆପଣଙ୍କୁ ଆଉ 48 ଘଣ୍ଟା ଭିତରେ ଦେବୁ। ଯେତେବେଳେ 48 ଘଣ୍ଟା ବିତି ଯାଇଛି ଏ ଘଟଣାକୁ, ଯାହାକୁ ନେଇକି ପ୍ରତାପ ଷଡଙ୍ଗୀ ମୁହଁ ଖୋଲୁନାହାନ୍ତି, ଖୁଦ୍ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ। ସବୁଠୁ ବଡ ଦୁର୍ଭାଗ୍ୟର କଥା ଯେ ଏ ଚିଙ୍ଗୁଡି ବ୍ୟବସାୟ ଭିତରେ ପ୍ରତାପ ଷଡଙ୍ଗୀର କୋଉଠି ନା କୋଉଠି ସମ୍ପର୍କ ରହିଛି ଏବଂ ଚିଙ୍ଗୁଡି ବେପାରୀଙ୍କ ସହିତ ମଧ୍ୟ ସମ୍ପର୍କ ରହିଛି।
ନିଶ୍ଚିତ ଭାବେ ଏଇ ଖବରକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଆପଣଙ୍କୁ ପୁଣି ଥରେ କହିବାକୁ ଚାହୁଁଛୁ, ଆମର ଏଇ ଭିଡିଓକୁ ଆପଣ ଯଥାଶୀଘ୍ର ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଟ୍ୟାଗ୍ କରନ୍ତୁ ଏବଂ ଏ ଘଟଣା ଯେତେ ଶୀଘ୍ର ଯେତେ ରାଜ୍ୟବାସୀଙ୍କ ପାଖରେ ପହଞ୍ଚି ପାରିବ, ନିରୀହ ଶ୍ରମିକମାନେ ଏବଂ ନାବାଳିକ ନାବାଳକମାନେ ସେତିକି ଅଧିକ ନ୍ୟାୟ ପାଇବେ। ଏବଂ ଯେଉଁଭଳି ଭାବେ ବାଲେଶ୍ୱରର ବିଭିନ୍ନ ସ୍ଥାନରେ ଏଭଳି ଭାବେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ରହିଛି, ସେସବୁ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ।
ଏବଂ ଆପଣ ଆମେ ଯୋଉ ବାରମ୍ବାର ଫଟୋ ଦେଖାଉଛୁ, ଡାଇନିଂ ଟେବୁଲରେ ପ୍ରତାପ ଷଡଙ୍ଗୀ ବସି ଯୋଉ ଚିଙ୍ଗୁଡି ଖାଇବାର ଫଟୋ, ଯାହାକୁ ନେଇକି ବାଲେଶ୍ୱରରେ ଭାଇରାଲ ହୋଇଛି, ଏ ଘଟଣା ଏକଦମ ଦୁର୍ଭାଗ୍ୟର କଥା। ଦର୍ଶକ ବନ୍ଧୁ, ପୁଣି ଥରେ ରଖୁଛୁ, ଏ ଘଟଣାକୁ ନେଇକି ଆମେ ପୁନର୍ବାର ଆମେ ଆପଣଙ୍କୁ ଖବର ପରିବେଷଣ କରିବୁ ଏବଂ ପୁରା ଘଟଣା କଣ ରହିଛି, ପ୍ରତାପ ଷଡଙ୍ଗୀଙ୍କର କଣ ସମ୍ପର୍କ ରହିଛି ତାରା ପଟ୍ଟନାୟକଙ୍କ ସହିତ, ଚିଙ୍ଗୁଡି ବେପାରୀଙ୍କ ସହିତ, ଏ ଘଟଣାର ପୁରା ଖୁଲାସା କରିବୁ। ତାହେଲେ ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।